ନମସ୍କାର, ମା ଟିଭି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦିନ ଅଧରେ ପେଟ୍ରୋଲ ପମ୍ପରୁ ଲୁଟ୍, ସିସିଟିଭି କ୍ୟାମେରାରେ କଏଦ ହେଲା ଦୃଶ୍ୟ। ଆଜି ମଧ୍ୟାହ୍ନ ସମୟରେ ଜଗନ୍ନାଥ ମନ୍ଦିର ନିକଟରେ ଥିବା ଏକ ପେଟ୍ରୋଲ ପମ୍ପରୁ କିଛି ଦୁର୍ବୃତ୍ତ ଏକ କାର୍ ଯୋଗେ ଆସିଥିଲେ ଏବଂ କାର୍ରେ 1500 ଟଙ୍କାର ତେଲ ମଧ୍ୟ ପକାଇଥିଲେ। ପରେ ଗାଡ଼ିରେ ତେଲ ପକାଇବା ଆଳରେ ପମ୍ପରେ ତେଲ ପକାଉଥିବା ଯୁବକଙ୍କ ହାତରେ ଥିବା 10,000 ଝାମ୍ପି ସେଠାରୁ ଛୁ ମାରିଥିଲେ ଦୁର୍ବୃତ୍ତ। ପରେ ପୋଲିସର ଅଭିଯୋଗ ପରେ ଆନ୍ଧ୍ରପ୍ରଦେଶର ମନ୍ୟୁମ ଜିଲ୍ଲା କମରାଡା ଥାନା ଉକ୍ତ ଗାଡ଼ି ଓ ଗାଡ଼ିରେ ଥିବା ଦୁର୍ବୃତ୍ତଙ୍କୁ କାବୁ କରିଥିଲା ପୋଲିସ।